ବଢୁଛି କେସ୍, ବେପାରରେ ଲାଗିବ ବ୍ରେକ୍। ମେ 3ରୁ 15 ଯାଏଁ ସାରା ରାଜ୍ୟରେ ଦିନ 2ରୁ ଦୋକାନ ବନ୍ଦ ନିଷ୍ପତ୍ତି ଘୋଷଣା କଲା ରାଜ୍ୟ ବ୍ୟବସାୟୀ ମହାସଂଘ। କରୋନା ସଂକ୍ରମଣ ରୋକିବାକୁ କଟକରେ ବ୍ୟବସାୟୀଙ୍କ ବଡ଼ ନିଷ୍ପତ୍ତି। ସୋମବାରରୁ 18 ତାରିଖ ଯାଏଁ ଦିନ 2ଟା ପରେ ସହରରେ ବନ୍ଦ ରହିବ ଦୋକାନ ବଜାର। ନିଷ୍ପତ୍ତିକୁ ସ୍ୱାଗତ କଲେ ସିଏମସି କମିଶନର। ବ୍ରହ୍ମପୁର ସହରରେ ଅପରାହ୍ନରେ କର୍ଫ୍ୟୁ ଭ୍ରମ। କରୋନା ସଂକ୍ରମଣ ଦୃଷ୍ଟିରୁ ନିଜ ଆଡୁ ନିଷ୍ପତ୍ତି ନେଲା ବଡ଼ବଜାର ଦୋକାନୀ ସଂଘ। ଦିନ 2ଟାରୁ ସକାଳ 5ଟା ଯାଏଁ ଦୋକାନ ବଜାର ବନ୍ଦ। ଚିନ୍ତା ବଢ଼ାଇଲା ସଂକ୍ରମଣ। କାଲିଠୁ ନନ୍ଦନକାନନ ଓ ବଟନିକାଲ ପାର୍କ ବନ୍ଦ। ମେ 15 ତାରିଖ ଯାଏଁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 24 ଘଣ୍ଟା ପାଇଁ ଇନ୍ଦ୍ରଧନୁ ମାର୍କେଟ ସିଲ୍। ପୁରୀ ଜିଲ୍ଲାରେ ଦୈନିକ ସଂକ୍ରମଣ 500 ଟପିଲା। ଏଯାଏଁ 10,000 ଲୋକଙ୍କଠାରୁ ଫାଇନ୍ ଆଦାୟ। 120ଟି ଦୋକାନ ସିଲ୍, ଜଜ୍ କୋର୍ଟ ସିଲ୍। ସଂକ୍ରମଣ ବଢ଼ିବାରୁ 3ଟି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ବଦଳୁଛି ଆଚରଣ, ବଦଳୁଛି କାର୍ଯ୍ୟକଳାପ। ଅପରାଧ ମୁହାଁ ପୋଲିସ। ବୁଧବାର କମିଶନରେଟ୍ ପୋଲିସର 3 ଜଣ କନେଷ୍ଟବଳ ଗିରଫ। ଖାକିର ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। 2 ବର୍ଷ ପରେ କଟକରେ ଗର୍ଜିଲା ପୋଲିସର ସର୍ଭିସ ବନ୍ଧୁକ। ଏନକାଉଣ୍ଟରରେ ଆହତ ହେଲା କୁଖ୍ୟାତ ଅପରାଧୀ ଶେଖ ବାବୁ। ଏସ୍ସିବି ମେଡିକାଲରେ ଚାଲିଛି ଚିକିତ୍ସା। ଅନ୍ୟ ସହଯୋଗୀଙ୍କ ତଥ୍ୟ ଆଦାୟରେ ଲାଗିଛି ପୋଲିସ।